ରାଜ୍ୟର ସିଆରପିଏଫ୍ ଯବାନଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଇଛି। ସିଆରପିଏଫ୍ କ୍ୟାମ୍ପସରେ 800 କର୍ମଚାରୀଙ୍କୁ କରୋନା ଟିକା ଦିଆଯାଉଛି। ଆଜି ପ୍ରଥମ ପର୍ଯ୍ୟାୟରେ 200 ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏନେଇ ସିଆରପିଏଫ୍ କ୍ୟାମ୍ପସରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 4 ଦିନ ଧରି ଏହି କ୍ୟାମ୍ପସରେ ଟିକାକରଣ କାର୍ଯ୍ୟକ୍ରମ ହେବ। ସେଭଳି ଆଜି ସିଆଇଏସ୍ଏଫ୍ ଯବାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଟିକା ଦିଆଯାଇଛି। ଏନେଇ ସିଆରପିଏଫ୍ କ୍ୟାମ୍ପସରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
କରୋନା ଯୋଦ୍ଧାଙ୍କ ଟିକାକରଣ ବର୍ତ୍ତମାନ ଭୁବନେଶ୍ୱର ସିଆରପିଏଫ୍ କ୍ୟାମ୍ପସରେ ଚାଲିଛି। କରୋନା ଯୋଦ୍ଧାଙ୍କ ଟିକାକରଣ ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ପ୍ରଥମେ ରେଜିଷ୍ଟ୍ରେସନ କରାଯାଉଛି, ଯେଉଁଠିକି ଯେଉଁ ଯବାନମାନେ ଅଛନ୍ତି ସେମାନଙ୍କ ରେଜିଷ୍ଟ୍ରେସନ କରାଯାଉଛି। ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ସିଆରପିଏଫ୍ରେ ଯେଉଁ ଆଇଜି ଅଛନ୍ତି ସେ ଏହାକୁ ଶୁଭାରମ୍ଭ କରିଥିଲେ, ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ରେଜିଷ୍ଟ୍ରେସନ ଜାରି ରହିଛି। ରେଜିଷ୍ଟ୍ରେସନ ପରେ ଯଦି ଆମେ ଦେଖିବା ତାହେଲେ ଏପଟେ ଭ୍ୟାକ୍ସିନେସନ କାଉଣ୍ଟର ମଧ୍ୟ ଏକ ରହିଛି, ଯେଉଁ ଭ୍ୟାକ୍ସିନେସନ କାଉଣ୍ଟରରେ କି ରେଜିଷ୍ଟ୍ରେସନ ପରେ ପରେ ଭ୍ୟାକ୍ସିନ୍ ଦିଆଯାଉଛି। ଏଠି ପ୍ରାୟ 800 ଯବାନ ଅଛନ୍ତି ଯାହାକୁ ଭ୍ୟାକ୍ସିନ୍ ଦିଆଯିବ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଣେ ଯବାନ ଭ୍ୟାକ୍ସିନ୍ ନେଉଛନ୍ତି।
ନିଶ୍ଚୟ ଭାବେ ଉତ୍ସାହିତ ରହୁଛୁ, କାହିଁକିନା ଏଇଟା ଆଗରୁ ସବୁ ମହାମାରୀ ଉପରେ ହେଇଥିଲା, ତେଣୁ ଆମେ ନେଇକି ବହୁତ ଖୁସି ଅଛୁ ଏଥିରେ।
ବହୁତ ଖୁସି ଅଛନ୍ତି। ଆମ ସହିତ ଅଧିକାରୀ ମଧ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀ, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ରହିଛି ବର୍ତ୍ତମାନ ଯେଉଁ ଟୀକା ରହିଛି, ଆପଣ କେତେ ଉତ୍ସାହିତ ଅଛନ୍ତି ଆପଣ ଯେଉଁ ଟୀକାକରଣକୁ ନେଇକି? ବର୍ତ୍ତମାନ କିଭଳି ଚାଲିଛି ଟୀକାକରଣ?
ଆମେ ବହୁତ ହି ବେଶୀ ଉତ୍ସାହିତ ଅଛୁ ଆଜି। ବହୁତ ଖୁସିର ଆଜି ମାହୋଲ ଅଛି ଆମର କି ଆମର ଯେତିକି ବି ଫ୍ରଣ୍ଟଲାଇନ୍ ୱାର୍କର୍ସ ତାଙ୍କୁ ଆଜି ଫର୍ଷ୍ଟ ଡୋଜ୍ ଦିଆହେଉଛି ଏ ଯେଉଁ କୋଭ୍ୟାକ୍ସିନ୍ର। ଆଉ ୟା ପାଇଁ ଆମେ Government of India, Government of Odisha ତାଙ୍କୁ ବହୁତ ବେଶୀ ଧନ୍ୟବାଦ କହୁଛୁ, ତାଙ୍କ ଆଭାରୀ ଅଛୁ କି ସେମାନେ ଆମକୁ ଏଇ ଗଣନା ଭିତରେ ନେଇଛନ୍ତି, ଯେଉଁଠିକି ଆମର ଦେଶର କୋଟି କୋଟି ଲୋକମାନେ ୱେଟ୍ କରୁଛନ୍ତି ଯାହାଙ୍କୁ କି ଟୀକା ଦରକାର। ଆମକୁ ସେଥିରେ ପ୍ରାଥମିକତା ଦିଆହେଇଛି। ତ ଆମେ ବହୁତ ହି ବେଶୀ ୟାକୁ ନେଇକି ଏନ୍ଥୁଜିଆଷ୍ଟିକ୍ ଅଛୁ।
କିଭଳି ଚାଲିଛି ଟୀକାକରଣ ମ୍ୟାଡ଼ାମ୍? ବର୍ତ୍ତମାନ ଯେଉଁ ସିଆରପିଏଫ୍ କ୍ୟାମ୍ପସରେ କେତେ ଷ୍ଟାଫ୍ ଅଛନ୍ତି, କେମିତି ଟୀକାକରଣ କରାଯାଉଛି?
ଆମର କମ୍ ସେ କମ୍ 8ଟା ଷ୍ଟାଫ୍ ଏଥିରେ ଲାଗିଛନ୍ତି ଟୀକାକରଣର, ଯେଉଁ ଡିଫରେଣ୍ଟ ପୋର୍ଟାଲରେ ବସିକି ସେମାନେ କାମ କରୁଛନ୍ତି। ଏଠି ବହୁତ ହି ସିଷ୍ଟମାଟିକ୍ ୱେରେ ଆମେ କରିଛୁ। ପ୍ରଥମେ ରେଜିଷ୍ଟ୍ରେସନ ହେବ, ତାପରେ ତାଙ୍କର ସେ ପୋର୍ଟାଲରେ ଚେକ୍ ହେବ ସବୁ ଆଇଡେଣ୍ଟିଟି ହେରିକା, ତାଙ୍କ ଆଧାର କାର୍ଡ଼ ନମ୍ବର, ତାଙ୍କୁ ଫର୍ମ ଫିଲ୍ଅପ୍ କରାହେଉଛି। ତାପରେ ନେକ୍ସଟ ସେମାନେ ଆସିକି ଭ୍ୟାକ୍ସିନେସନ୍ ନେଉଛନ୍ତି। ତାପରେ ପୋଷ୍ଟ ଭ୍ୟାକ୍ସିନେସନରେ ତାଙ୍କୁ ଆମେ ଅବଜରଭେସନରେ ରଖୁଛୁ ଅଧଘଣ୍ଟେ ପାଇଁ। ବହୁତ ହି ସିଷ୍ଟମାଟିକ୍ ୱେରେ ଅଛୁ, ଆମେ ବହୁତ ଖୁସି ଅଛୁ, ଯେଉଁଟାକି ଆମର ଭୁବନେଶ୍ୱର ଭିତରେ ସବୁ ହସ୍ପିଟାଲ୍ସରେ ଆଉ ସବୁ ହେଲ୍ଥ କେୟାର ୱାର୍କର୍ସକୁ ସମସ୍ତଙ୍କୁ ଦିଆହେଉଛି। ଏବେ ଯାଏଁ କିଛି ଆଡ଼ଭର୍ସ ଇଫେକ୍ଟସ୍ କାହାକୁ ବି କିଛି ମେହସୁସ ହେଇନି। ଆମେ ତ as health care workers, even ଯେଉଁ ଘରେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ କହିଛି କି ଫେଜ୍ ୱାଇଜ୍ ଏମାନେ ଦେବେ ପ୍ରାୟୋରିଟି ହିସାବରେ, ତ ମୋତେ ଲାଗୁଛି କାହାକୁ ବି ଡିନାଏ କରିବା କଥା ନୁହେଁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ କାହାର କିଛି କଣ୍ଟ୍ରା ଇଣ୍ଡିକେଟେଡ୍ ଡିଜିଜ୍ ଅଛି କି କିଛି କଣ୍ଡିସନ୍ ଅଛି। ସମସ୍ତଙ୍କୁ ଆଗକୁ ଆସିକି ନେବା କଥା ଭ୍ୟାକ୍ସିନ୍।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଡାକ୍ତର ଅଧିକାରୀ ଅଛନ୍ତି, ଡାକ୍ତର ବି ଅଛନ୍ତି ଯିଏ ପୂର୍ବରୁ ଟୀକା ନେଇଥିଲେ ଏବଂ ଆଜି ମଧ୍ୟ ଟୀକାକରଣର ପରିବେଶ ରହିଛି ପୁରା ସିଆରପିଏଫ୍ କ୍ୟାମ୍ପସ ଭିତରେ। ସିଆରପିଏଫ୍ କ୍ୟାମ୍ପସରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ଓଟିଭି।